ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆନ୍ସର୍। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସର୍ବପ୍ରଥମେ କାହାକୁ ମିଳିଥିଲା? Option A Sania Mirza, option B Mary Kom, option C Vishwanath Anand ଏବଂ ଅପସନ୍ ଡି ସଚିନ ତେନ୍ଦୁଲକର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱନାଥ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ କେ ର ରାସାୟନିକ ନାମ କ'ଣ? Option A phylloquinone, option B retinol, option C tocopherol ଏବଂ ଅପସନ୍ ଡି କ୍ୟାଲସିଫେରଲ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫିଲୋକିନନ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ? Option A Hiralal J Kania, option B Biswambhar Das, option C Ramprasad Saha ଏବଂ ଅପସନ୍ ଡି ଶ୍ରୀଦତ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିରାଲାଲ ଜେ କାନିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠୁ ବେଶୀ ଲୁଣ ଉତ୍ପାଦନ କରୁଥିବା ରାଜ୍ୟ କିଏ? ଭାରତରେ ସବୁଠୁ ବେଶୀ ଲୁଣ ଉତ୍ପାଦନ କରୁଥିବା ରାଜ୍ୟ କିଏ? Option A Odisha, option B Bihar, option C Kerala ଏବଂ ଅପସନ୍ ଡି ଗୁଜୁରାଟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଡିଭିଡ଼ିର ପୂର୍ଣ୍ଣ ଅର୍ଥ କ'ଣ? ଡିଭିଡ଼ିର ପୂର୍ଣ୍ଣ ଅର୍ଥ କ'ଣ? Option A demand video disc, option B digital versatile disc, option C digital value disc ଏବଂ option D digital versatile disc। ତେବେ ଏହାର ସଠିକ୍ ଉତ୍ତର ହେଉଛି option D digital versatile disc। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ବନ୍ଦର କେଉଁଠି? ଭାରତର ସବୁଠୁ ବଡ଼ ବନ୍ଦର କେଉଁଠି? Option A Visakhapatnam, option B Kolkata, option C Paradip ଏବଂ ଅପସନ୍ ଡି ମୁମ୍ବାଇ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ସୋଡ଼ିୟମ ବାଇକାର୍ବୋନେଟ୍ କାହାର ରାସାୟନିକ ନାମ? ସୋଡ଼ିୟମ ବାଇକାର୍ବୋନେଟ୍ କାହାର ରାସାୟନିକ ନାମ? Option A borax, option B marble, option C ଗନ୍ଧକ ଏବଂ ଅପସନ୍ ଡି ବେକିଂ ସୋଢ଼ା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବେକିଂ ସୋଢ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ ସିନ୍ଧୁ ନଦୀର ଉତ୍ପତ୍ତି? ଅପସନ୍ ଏ ଡଲ୍ ଝିଲ, ଅପସନ୍ ବି ଶେଷନାଗ ଝିଲ, ଅପସନ୍ ସି ବୋଲର ଧାରା ଏବଂ ଅପସନ୍ ଡି ସିନକାବାବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିନକାବାବ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟରେ ରାଷ୍ଟ୍ରପତି ଶାସନ ବେଳେ ରାଜ୍ୟର କାର୍ଯ୍ୟଭାର କିଏ ତୁଲାଉଥାନ୍ତି? ରାଜ୍ୟରେ ରାଷ୍ଟ୍ରପତି ଶାସନ ବେଳେ ରାଜ୍ୟର କାର୍ଯ୍ୟଭାର କିଏ ତୁଲାଉଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ ଏବଂ ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, କାହିରା କେଉଁ ନଦୀ କୂଳରେ ଅବସ୍ଥିତ? Option A Amazon, option B Tiber, option C Mississippi ଏବଂ ଅପସନ୍ ଡି ନୀଳ ନଦୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ବିଜୟ କଥା ଉଲ୍ଲେଖ ଅଛି? ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ବିଜୟ କଥା ଉଲ୍ଲେଖ ଅଛି? ଅପସନ୍ ଏ 7 ନମ୍ବର, ଅପସନ୍ ବି 9 ନମ୍ବର, ଅପସନ୍ ସି 11 ନମ୍ବର ଏବଂ ଅପସନ୍ ଡି 13 ନମ୍ବର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 13 ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅଧିବର୍ଷ ଇକ୍ୱାଲ୍ କେତେ ଦିନ? ଅପସନ୍ ଏ 362 ଦିନ, ଅପସନ୍ ବି 364 ଦିନ, ଅପସନ୍ ସି 365 ଦିନ ଏବଂ ଅପସନ୍ ଡି 366 ଦିନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 366 ଦିନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦର୍ଶାଯାଇଥିବା ଅପସନ୍ମାନଙ୍କ ମଧ୍ୟରୁ କାହା ଗର୍ଭର ଅବଧି ସବୁଠୁ ବେଶୀ? ଅପସନ୍ ଏ ବାଘୁଣୀ, ଅପସନ୍ ବି ବିଲେଇ, ଅପସନ୍ ସି ମାଇ ହାତୀ ଏବଂ ଅପସନ୍ ଡି ଘୋଡ଼ି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଇ ହାତୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ସବୁଠୁ ବେଶୀ ମତଦାତା ଥିବା ଦେଶ କିଏ? ବିଶ୍ୱରେ ସବୁଠୁ ବେଶୀ ମତଦାତା ଥିବା ଦେଶ କିଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା ଏବଂ ଅପସନ୍ ଡି ରୁଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମେରିକୀ ସ୍ୱତନ୍ତ୍ରତା ସଂଗ୍ରାମର ନାୟକ ଥିଲେ? Option A George Grenville, option B Samuel Adams, option C George Washington ଏବଂ ଅପସନ୍ ଡି ଟୋମସ୍ ଜେଫର୍ସନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜର୍ଜ ୱାଶିଂଟନ୍। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଭାଷା ସୂଚକାଙ୍କ 2016ରେ ହିନ୍ଦୀ ଭାଷାକୁ କେଉଁ ସ୍ଥାନ ମିଳିଛି? ଅପସନ୍ ଏ ସପ୍ତମ, ଅପସନ୍ ବି ଅଷ୍ଟମ, ଅପସନ୍ ସି ନବମ ଏବଂ ଅପସନ୍ ଡି ଦଶମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦଶମ। ପରବର୍ତ୍ତୀ ପ୍ରଶ୍ନ, ଭାରତ ତାର ପ୍ରଥମ କ୍ରିକେଟ ଟେଷ୍ଟ ମ୍ୟାଚ୍ କେଉଁ ବର୍ଷ ଖେଳିଥିଲା? ଅପସନ୍ ଏ 1924, ଅପସନ୍ ବି 1932, ଅପସନ୍ ସି 1944 ଏବଂ ଅପସନ୍ ଡି 1948। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1932। ପରବର୍ତ୍ତୀ ପ୍ରଶ୍ନ, 2014ରେ ଫିଫା ବିଶ୍ୱକପ୍ କେଉଁ ଦେଶ ହାସଲ କରିଥିଲା? Option A Brazil, option B France, option C Italy ଏବଂ ଅପସନ୍ ଡି ଜର୍ମାନୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, କଲିକତାରେ ରାଜସ୍ୱର ସ୍ଥାୟୀ ବନ୍ଦୋବସ୍ତ କିଏ ଲାଗୁ କରିଥିଲେ? କଲିକତାରେ ରାଜସ୍ୱର ସ୍ଥାୟୀ ବନ୍ଦୋବସ୍ତ କିଏ ଲାଗୁ କରିଥିଲେ? Option A Lord Clive, option B Lord Curzon, option C Lord Cornwallis ଏବଂ ଅପସନ୍ ଡି ଲର୍ଡ଼ ରିପନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ କେନାଲର ନାମ କ'ଣ? Option A Suez, option B Panama, option C Nile ଏବଂ ଅପସନ୍ ଡି ପନାଇଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଏଜ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ଦ୍ୱୀପ ସମୂହର ନାମ କ'ଣ? Option A Majuli, option B Andaman Nicobar, option C Indonesia ଏବଂ ଅପସନ୍ ଡି ଲାକ୍ଷାଦ୍ୱୀପ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରାଜୀ ସମାଚାର ପତ୍ର ପ୍ରଥମେ କିଏ ଆରମ୍ଭ କରିଥିଲେ? ଭାରତରେ ଇଂରାଜୀ ସମାଚାର ପତ୍ର ପ୍ରଥମେ କିଏ ଆରମ୍ଭ କରିଥିଲେ? Option A Balgangadhar Tilak, option B Raja Rammohan Roy, option C J A Hicky ଏବଂ ଅପସନ୍ ଡି ଲର୍ଡ଼ ୱିଲିୟମ ବେଣ୍ଟିକ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେ ଏ ହିକେ। ପରବର୍ତ୍ତୀ ତଥା ଏ ଅଧ୍ୟାୟର ଶେଷ ପ୍ରଶ୍ନ, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ପଞ୍ଜାବକୁ ବ୍ରିଟିଶ ସାମ୍ରାଜ୍ୟରେ ସାମିଲ କରାଯାଇଥିଲା? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ପଞ୍ଜାବକୁ ବ୍ରିଟିଶ ସାମ୍ରାଜ୍ୟରେ ସାମିଲ କରାଯାଇଥିଲା? Option A Lord Bentinck, option B Lord Dalhousie, option C Lord Canning ଏବଂ ଅପସନ୍ ଡି ଲର୍ଡ଼ ରିପନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲର୍ଡ଼ ଡେଲହାଉସି। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ସାରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।